ମାତ୍ର ଗୋଟିଏ ଦିନର ସର୍ବସିଦ୍ଧିଦାୟକ ସାଧନା। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଇଚ୍ଛା ଅଛି କି ସେ କୌଣସି ନା କୌଣସି ସିଦ୍ଧିର ଅଧିକାରୀ ହେବ, କିନ୍ତୁ ସିଦ୍ଧି ସମସ୍ତଙ୍କ ଭାଗ୍ୟରେ ନଥାଏ। ଯେଉଁମାନଙ୍କ ଉପରେ ମା ସିଦ୍ଧି କୃପା କରନ୍ତି, ତାଙ୍କୁ ଆପଣା ଛାଏଁ ବିଦ୍ୟାଗୁଡ଼ିକ ମିଳିଚାଲେ ଆଉ ସେମାନେ ସାଧନା ପଥରେ ଅଗ୍ରସର ହେଇ ହେଇକିରି ଚାଲନ୍ତି, ଯେଉଁଥିପାଇଁ ସେମାନଙ୍କୁ ସିଦ୍ଧିର ସର୍ବୋଚ୍ଚ ସ୍ଥାନ ମିଳେ। ଏଇ ଚ୍ୟାନେଲରେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଯେତେ ଚେଷ୍ଟା କଲେ ବି ମନ୍ତ୍ର ସିଦ୍ଧି ହୁଏନି ତାଙ୍କର କି ତନ୍ତ୍ର ବି ସିଦ୍ଧି ହୁଏନି, ଯେଉଁଥିପାଇଁ ସେମାନେ ସାଧନା କରିବା ଛାଡ଼ି ଦିଅନ୍ତି। ଏଭଳି କ୍ଷେତ୍ରରେ ତନ୍ତ୍ରଶାସ୍ତ୍ରରେ ଗୋଟେ ଏମିତି ସାଧନା ଅଛି, ଯାହାକୁ ସର୍ବସିଦ୍ଧିଦାୟକ ସାଧନା କୁହାଯାଏ। ଏଇ ସାଧନା ମାତ୍ର ଗୋଟିଏ ଦିନର ସାଧନା। ଆଗାମୀ 29 ତାରିଖ ମେ ମାସ 2024 ମସିହା ଦିନ ସାରା ଦିନ ଏମିତି ଯୋଗ ଅଛି, ଯେଉଁ ଯୋଗରେ ଏହି ସାଧନା ସମ୍ପନ୍ନ କରିହେବ। ଏ ସାଧନାରେ ଆବଶ୍ୟକୀୟ ସାମଗ୍ରୀ କ'ଣ ଲାଗେ? ସର୍ବସାଧନା ସିଦ୍ଧି ଯନ୍ତ୍ର, 5ଟି ଲଘୁ ନାରିକେଳ, ଦୁର୍ଭାଗ୍ୟ ବିନାଶିନୀ ମାଳା। ସେ ଯେଉଁ ମାଳା, ତା'ର ନାଁଟା ହେଉଛି ଦୁର୍ଭାଗ୍ୟ ବିନାଶିନୀ ମାଳା। କେମିତି କରିବେ ଏଇ ସାଧନା? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହେଁ ଯେ ଏଇ ଯେଉଁ ସାଧନା, ଏଇ ସାଧନା ଆମ ଗୁରୁ ପରମ୍ପରାକୁ ସିଦ୍ଧାଶ୍ରମରୁ ପ୍ରାପ୍ତ ହେଇଛି। ଯେଉଁମାନେ ଜାଣିନାହାନ୍ତି ସିଦ୍ଧାଶ୍ରମ କ'ଣ, ଜ୍ଞାନଗଞ୍ଜ ବୋଲି ଗୋଟେ ପର୍ବତ ଅଛି ହିମାଳୟ ଏରିଆରେ। କୁହାଯାଏ ଯେ ସମସ୍ତ ଚିରଞ୍ଜୀବୀ ସେଇ ସିଦ୍ଧାଶ୍ରମରେ ହିଁ ରହନ୍ତି। ସିଦ୍ଧାଶ୍ରମରେ ସମୟର ପ୍ରଭାବ ନାହିଁ, ଆଉ ପୃଥିବୀରୁ ସ୍ୱର୍ଗକୁ ଯେଉଁ ରାସ୍ତା ଫିଟିଛି, ତାହା ସିଦ୍ଧାଶ୍ରମ ଦେଇକରି ହିଁ ଫିଟିଛି। ତେବେ ସିଦ୍ଧାଶ୍ରମ ଏମିତି ଗୋଟିଏ ସ୍ଥାନ, ଯାହା ଖାଲି ଆଖିକୁ ଦେଖାଯାଏନି। ଯେତେ ବଡ଼ ବଡ଼ ମୁନି ଋଷି ଅଛନ୍ତି, ଯେତେ ବଡ଼ ବଡ଼ ତନ୍ତ୍ର ସାଧକ ଅଛନ୍ତି, ସମସ୍ତେ ସେଠାରେ ବାସ କରନ୍ତି। ଆମ ଗୁରୁଜୀ ଅନେକ ଥର ସିଦ୍ଧାଶ୍ରମକୁ ଯାଇଛନ୍ତି। ତେବେ କେମିତି କରିବ ଏଇ ସାଧନା? ମେ ମାସ 29 ତାରିଖ ଦିନ ସକାଳୁ ସକାଳୁ ଉଠି ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କାର୍ଯ୍ୟ ସାରିଦେବ। ହଳଦିଆ ରଙ୍ଗର ବସ୍ତ୍ର ନିଜେ ପିନ୍ଧି ହଳଦିଆ ରଙ୍ଗର ଆସନ ବିଛେଇକିରି ଉତ୍ତର ଦିଗକୁ ମୁହଁ କରିକିରି ସାଧକ ବସିବ। ସାମ୍ନାରେ ଗୋଟେ ପ୍ଲେଟ୍ ଉପରେ ହଳଦିଆ ରଙ୍ଗର ବସ୍ତ୍ର ବିଛେଇକିରି ତା ଉପରେ ସର୍ବସାଧନା ସିଦ୍ଧି ଯନ୍ତ୍ର ସ୍ଥାପନା କରିବ। ସାଧନା ରୁମ୍କୁ ଗଙ୍ଗା ପାଣିରେ ଧୋଇକିରି ଶୁଦ୍ଧ କରି ଧୂପ ଦୀପ ଲଗେଇକିରି ବସିଥିବେ। ପୂର୍ବରୁ ଏସବୁ କାମ ସାରି ଦେଇଥିବେ, ଧୁଆଧୁଇ କାମ। କାରଣ ଏଇ ସାଧନା ଯେଉଁ ସାଧକ କରିବ, ତାର ସେ ରୁମ୍ରେ ଅନେକ ସିଦ୍ଧାଶ୍ରମର ଯୋଗୀ, ସାଧୁ, ସନ୍ନ୍ୟାସୀ ସୂକ୍ଷ୍ମ ରୂପରେ ଉପସ୍ଥିତ ହେବେ, ଆଉ ସେମାନେ ପବିତ୍ର ସ୍ଥାନରେ ହିଁ ରହିବାକୁ ପସନ୍ଦ କରନ୍ତି। ତାଙ୍କର ଆଦର ସମ୍ମାନ ପାଇଁ ରୁମ୍କୁ ଧୁଆଧୁଇ କରିକିରି ନିଟ୍ ଆଣ୍ଡ କ୍ଲିନ୍ କରିବା ଆବଶ୍ୟକ। ସାମାନ କ'ଣ କରିବେ? ଗୋଟେ ପ୍ଲେଟ୍ରେ ହଳଦିଆ ରଙ୍ଗ ବସ୍ତ୍ର ବିଛେଇକିରି ସେ ବସ୍ତ୍ର ଉପରେ କିଛି ହଳଦିଆ ଫୁଲର ପାଖୁଡ଼ା ବିଛେଇ ଦେବେ। ସେ ଯନ୍ତ୍ର ଫୁଲ ପାଖୁଡ଼ା ଉପରେ ସ୍ଥାପନା କରିବେ। ଯନ୍ତ୍ର ସାମ୍ନାରେ ଆଉ ଗୋଟେ ପ୍ଲେଟ୍ରେ ହେଉ ନଚେତ ସେଇ ଗୋଟିଏ ପ୍ଲେଟ୍ରେ ହେଉ 5ଟି ଚାଉଳର ପିଣ୍ଡି ତିଆରି କରିବେ। ସେ 5ଟି ପିଣ୍ଡି ଉପରେ 5ଟି ଲଘୁ ନାରିକେଳ ସ୍ଥାପନା କରିବେ। ଯନ୍ତ୍ରର ଡାହାଣ ପାଖରେ ଆଉ ଗୋଟେ ପ୍ଲେଟ୍ରେ ଫୁଲ ପାଖୁଡ଼ାରେ ଗୋଟିଏ ପିଣ୍ଡି ବନେଇବେ। ତା ଉପରେ ଯନ୍ତ୍ରଟିକୁ ପଞ୍ଚୋପଚାରରେ ରଖିକିରି ପୂଜା କରିବେ, ଆଉ 5ଟି ଲଘୁ ନାରିକେଳକୁ ବି ପଞ୍ଚୋପଚାରରେ ପୂଜା କରିବେ। ତାପରେ 11 ମାଳା ମୁଖ୍ୟ ମନ୍ତ୍ର ଜପ କରିବେ। ସେ ମନ୍ତ୍ରକୁ ଉଚ୍ଚାରଣ କରି କହିହେବନି, ଏଣୁ ମନ୍ତ୍ରଟି ଡେସ୍କ୍ରିପସନ୍ରେ ଦେଇଦେବି। ମନ୍ତ୍ରକୁ ଦୁର୍ଭାଗ୍ୟ ବିନାଶିନୀ ମାଳାରେ 11 ମାଳା ଜପ କରିବେ। ଯଦି ସାଧନା ସମୟରେ କୌଣସି ହଲଚଲ ହୁଏ କି ସେ ରୁମ୍ରେ ଅନ୍ୟ କାହାରି ଉପସ୍ଥିତିର ଆଭାସ ହୁଏ, ତାହେଲେ ପୁଷ୍ପର ଯେଉଁ ପିଣ୍ଡି ବିଛେଇଛନ୍ତି ନିଜ ଡାହାଣ ହାତରେ, ସେଇଠି ଜପ ରଖିଦେବେ। ତାଙ୍କୁ ପ୍ରାର୍ଥନା କରିବେ, ତାଙ୍କୁ ନମସ୍କାର କରିବେ, ଯେଉଁ ସୂକ୍ଷ୍ମ ଶକ୍ତି ସେଠାରେ ଆସିକରି ଉପସ୍ଥିତ ହୋଇଛନ୍ତି। ସମ୍ମାନ, ଆଦର ସମ୍ମାନ ପୂର୍ବକ ମନେ ମନେ ତାଙ୍କୁ ଆସନ ଗ୍ରହଣ କରିବାର ପ୍ରାର୍ଥନା କରିବେ। ଆଉ ଜାଣିବେ ଯେ ସେହି ସମୟରେ ସିଦ୍ଧାଶ୍ରମର କୌଣସି ନା କୌଣସି ଯୋଗୀ ଆସି ସେଠି ଉପସ୍ଥିତ ହୋଇଛନ୍ତି, ଆଉ ତାଙ୍କୁ ଆଦର ସମ୍ମାନ ସହକାରେ ଆସନ ଗ୍ରହଣ କରିବା ପାଇଁ ନିବେଦନ କରିବା ସାଧକର କର୍ତ୍ତବ୍ୟ। ସାଧନା ମଝିରେ ରୋକିକିରି ସେ ଶକ୍ତିକୁ ଫୁଲ ପିଣ୍ଡି ଉପରେ ବସିବାକୁ ନିବେଦନ କରିବେ। ମାତ୍ର 11 ମାଳା ମନ୍ତ୍ର ଜପ କରିବା ଦ୍ୱାରା ସେଇଦିନ ଏଇ ସାଧନା ସମ୍ପନ୍ନ ହେଇଯିବ। ଯେବେ ବି ଅନ୍ୟ ସାଧନା ଯାହା ସିଦ୍ଧ ହେଉନଥିବ, ସେ ସମୟରେ କ'ଣ କରିବେ? ଏଇ ଯେଉଁ ଯନ୍ତ୍ରଟା ରଖିଛନ୍ତି, ଏଇଟା ହେଉଛି ଆପଣଙ୍କର ସିଦ୍ଧି ଯନ୍ତ୍ର। ଯେକୌଣସି ସାଧନା ଆପଣଙ୍କୁ ଲାଗୁଛି କି ଏ ସାଧନାଟା ସଫଳ ହେଇପାରିବନି ବା ସିଦ୍ଧି ହେଇପାରିବନି, ସେ ସମୟରେ ସେ ଯନ୍ତ୍ରଟିକୁ ସାମ୍ନାରେ ରଖିବେ ଆଉ ସେଇ ଯନ୍ତ୍ର ସମ୍ମୁଖରେ ସାଧନାର ଆରମ୍ଭ କରିବେ। ଯେଉଁ ସାଧନା ଆପଣଙ୍କର ଡିଫିକଲ୍ଟ ଲାଗୁଛି, ତେବେ ନିହାତି ଦେଖିବେ ସେ ସାଧନା ଆରାମସରେ ସମ୍ପନ୍ନ ହେଇଯିବ ଆଉ ସିଦ୍ଧି ବି ମିଳିଯିବ।